ମେଷ ରାଶି, the Three of Cups, the Nine of Pentacles, the Seven of Cups। ଆପଣ ଆଜି ଭାବିଛନ୍ତି ଗୋଟେ କିଛି ଉତ୍ସବରେ ଯିବି, ସେ ଗୋଟେ କିଛି କାମ କରିବି, ଖୁସି ହେବି ବହୁତ ଭଲରେ, ଠିକ୍ ଅଛି, କିନ୍ତୁ ଏଥିରେ ନଜର ନ ଲାଗେ, ଯେତିକି ଲିମିଟ୍ ଭିତରେ କରନ୍ତୁ। ଲିମିଟ୍ କ୍ରସ୍ କଲେ ଆଜି କିଛି ପେନାଲ୍ଟି ଦେବାକୁ ପଡ଼ିବ ଆପଣଙ୍କୁ। ଆଜି ଖର୍ଚ୍ଚ ଅଛି, ଟିକେ ହେଲ୍ଥ ଇସ୍ୟୁ ଅଛି, କୌଣସି କଥାକୁ ନେଇକି ଆଜି ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ। ତେଣୁ ଯେଉଁ ଜିନିଷ ମିଳିବା ତାକୁ କେୟାର ନେବା, ଏଇଟା ହେଉଛି ତାଠାରୁ ବହୁତ ଇମ୍ପୋର୍ଟାଣ୍ଟ। ଆଜି ସେଇ ଇମ୍ପୋର୍ଟାନ୍ସକୁ ଶିକ୍ଷା ମିଳିବା ପାଇଁକି ମୁହୂର୍ତ୍ତ ଅଛି। ଆପଣ ସେଟାକୁ କେମିତି ୟୁଜ୍ କରୁଛନ୍ତି, ଆଗରୁ ସତର୍କ କରେଇଦେଲି। ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରହିବେ। ମେଷ ରାଶି, ଆପଣଙ୍କ ପାଇଁକି ପଶୁ ହେଉଛନ୍ତି ମାଙ୍କଡ଼, ଲାଲ ମାଙ୍କଡ଼ କିମ୍ବା ଏନି ମାଙ୍କଡ଼ଙ୍କୁ ଆପଣ ଯଦି ସେମାନଙ୍କୁ ଖାଇବାକୁ ଦେବେ ମଙ୍ଗଳବାର ଦିନ, ଆପଣଙ୍କର ବହୁତ ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:15। ଆପଣ ଆଜି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Four of Swords, Five of Pentacles, the Four of Cups, A card indicate କରୁଛି ଆପଣଙ୍କର ଆଜି ନିଜ କାମରେ, ନିଜ ୱାର୍ଲଡରେ ଆଜି ଡୁବି ରହିବେ। ବିଭିନ୍ନ ଲୋକ ସହିତ ବି ଆଜି କନେକ୍ଟ ଅଛି। ନିଜ କାମ ସରି କରିଲା ପରେ ଆଜି ଗୋଟେ ଭଲ ଫ୍ରେଣ୍ଡ ସହିତ ଆଜି କିଛି ସେୟାର କରିବେ। ବିଜନେସମ୍ୟାନ୍, ଆଜି ବହୁତ ପ୍ରଫିଟ୍ ବି ଆପଣଙ୍କୁ ମିଳିବ। ମନର କଥା ଆଜି କିଛି ପୂରଣ ହେବ। ବିଭିନ୍ନ କାମକୁ ନେଇକି ଆପଣ ଆଜି ଯଦି କିଛି ଯାତ୍ରା କରୁଛନ୍ତି କିମ୍ବା ଆଜି ମନ ଆସିବ ଘରେ ରହିକି ବହୁତ କାମ ହେଇଛି, ସଣ୍ଡେକୁ ଏନ୍ଜୟ କରିବାକୁ ପସନ୍ଦ କରନ୍ତି। କି ଟାଇପ୍ର ଏନ୍ଜୟ? ବହୁତ ବଢ଼ିଆ ଖାଇବାକୁ ପସନ୍ଦ କରନ୍ତି, ଖାଦ୍ୟ ପ୍ରିୟ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ ଆପଣଙ୍କୁ। ଆପଣଙ୍କୁ ଆଜି ଏକ୍ସଟ୍ରା ଖାଦ୍ୟ ବି କିଛି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ବହୁତ ସୁନ୍ଦର ରବିବାର ଅଛି, ଖୁସି ରହିବେ। ବୃଷ ରାଶି, ଆପଣଙ୍କର ଶୁଭ ପଶୁ ହେଉଛନ୍ତି ବୃଷଭ। ଆପଣ ବୃଷଭଙ୍କୁ ଖାଇବାକୁ ଦେବା ରବିବାର ଦିନ, ବୃଷଭଙ୍କୁ ପୂଜା କରିବା ମହାଦେବଙ୍କ ମନ୍ଦିରରେ, ବୃଷଭଙ୍କୁ ରୁଟି, ଅଟା କିମ୍ବା ଗୁଡ଼ ରେଗୁଲାର ବେସିସ୍ରେ ଆପଣ ଖାଇବାକୁ ଦେଲେ ଆପଣଙ୍କର ବହୁତ ଉନ୍ନତି ହେବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମିଥୁନ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ଆପଣଙ୍କ ନିଜ card, the Queen of Swords, the Two of Cups, ଇଏ ବି ଆପଣଙ୍କ ନିଜ କାର୍ଡ଼। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ବିଭିନ୍ନ କାମକୁ କରିବେ, ଖାଇବା ପିଇବା ବି ଆଜି ଭଲ ରହିବ। ଆଜି ବହୁତ ବିଜି ସେଡ୍ୟୁଲ୍, ତା ଭିତରେ ମଧ୍ୟ ନିଜର ଇଣ୍ଟରେଷ୍ଟ ଚାପ୍ଟର ଓପନ୍ ଆଜି ହେବ। ଆପଣଙ୍କର କୌଣସି ନିଜକୁ ପ୍ରୁଭ୍ କରିପାରିବେ। ଆଜି କ୍ୟାରିୟର ରିଲେଟେଡ଼ ମଧ୍ୟ ଭଲ ରହିବ। ଆପଣଙ୍କର କାମ ଦାମ ଆଜି ବହୁତ ଭଲ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ମିଥୁନ ରାଶି, ଆପଣ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ସ୍ପେଶାଲି ପ୍ୟାରଟକୁ। ପ୍ୟାରଟକୁ କେବେ ବାନ୍ଧିକି ମାନେ ପିଞ୍ଜରାରେ ରଖିବେନି, ଘରେ ପାଳିବେନି, କିନ୍ତୁ ଯଦି ବୁଲୁଥିବା ସେଇ ଚଢ଼େଇକୁ ପାଇଲେ ଖାଇବାକୁ ଦେଲେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ରେଗୁଲାର ବେସିସ୍ରେ ଚଢ଼େଇମାନଙ୍କୁ ବି ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କର୍କଟ ରାଶି, the Queen of Wands, the Two of Pentacles, the Four of Wands, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ କିଛି କାମ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିବେ। ଅବଶ୍ୟ ଆଜି ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ କନେକ୍ଟ ହେବେ, ଆପଣଙ୍କୁ କିଛି ଆଶୀର୍ବାଦ ବି ମିଳିବ। ପୂଜା ପାଠରେ ଆଜି ବହୁତ ଭଲ ରହିବ ଆପଣଙ୍କର। ଆଜି ଅଫିସରେ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଛୁଟି ତ ଅଛି, ଆପଣ ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଅଫିସରେ ଯେଉଁମାନଙ୍କର ଅଛି, ଆଜି ବହୁତ ଓଭର ଡ୍ୟୁଟି କରିକି କିଛି ପଇସା ବି ମିଳିଯିବ ଆପଣଙ୍କର। ବିଜନେସମ୍ୟାନ୍, ଆପଣଙ୍କୁ ଆଜି ବହୁତ ଲାଭ ମିଳିବ। କର୍କଟ ରାଶି, ବତକ ଆଉ ହଂସ ଏମାନଙ୍କୁ ଆପଣ କେବେ କେବେ ମିଳିଲେ ଏମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ହାତୀକୁ ମଧ୍ୟ ଖାଇବାକୁ ଦେବା, ଏସବୁ ଶୁଭ ରହିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କିଛି ଅନ୍ନ ଗାଈକୁ ଖାଇବାକୁ ଦିଅନ୍ତୁ। ସିଂହ।
ରାଶି, the Page of Swords reverse ଆସୁଛି, ଦ ସନ୍ କାର୍ଡ଼ ଆପଣଙ୍କ କାର୍ଡ଼ ରିଭର୍ସ ଆସୁଛି, the Two of Wands A card indicate କରୁଛି ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। କୌଣସି ଦିଗରେ ବାଧା ହେଇପାରେ, ବାଡ଼େଇ ହେଇଯାଇପାରେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଇନଲଜ୍କୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। କୌଣସି ପଶୁମାନଙ୍କ ସହିତ ଆଜି ଆପଣ କିଛି କନେକ୍ଟ ହେବେ, ତାଙ୍କୁ ସତର୍କ ରହିବେ। ଆପଣଙ୍କର କଳି ଝଗଡ଼ା ଇସ୍ୟୁ କାହା ସହିତ ହେଇପାରେ। ଖାଦ୍ୟ ରୋଷେଇ କଲାବେଳେ କେୟାରଫୁଲ୍ ରୁହନ୍ତୁ, ପଡ଼ିଯିବା, ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣଙ୍କୁ କିଛି କଷ୍ଟ ମିଳିବ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି ଇସ୍ୟୁ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି କିଛି ହେଲ୍ଥ ଇସ୍ୟୁର ସମ୍ଭାବନା ଅଛି। ସିଂହ ରାଶି, ଆପଣଙ୍କର ରାଶି ସିଂହ। ସିଂହକୁ ଖାଇବାକୁ ଦେବା ଇଏ ହେଉଛି ଡିଫିକଲ୍ଟ ଜିନିଷ। ଜୁରେ ଯାଇକି ଆପଣ ପର୍ଟିକୁଲାର ରବିବାର ଯାଇକି କହିକି ତାଙ୍କ ପାଇଁ କିଛି ଖାଦ୍ୟ ଦେଇପାରିବେ। ମାଙ୍କଡ଼କୁ ନହେଲେ ଲାଲ ମାଙ୍କଡ଼କୁ ଖାଦ୍ୟ ଦେଇପାରିବେ। ମୟୂରଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ଏସବୁ ଦେଲେ ଆପଣଙ୍କ ପାଇଁକି ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 2ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the Lovers card, Two of Swords, the Three of Wands। ଆପଣ ଆଜି ଦୂରଦୃଷ୍ଟି ସମ୍ପନ୍ନ କିଛି କାମ କରିବେ। କିଛି ଆଜି ବ୍ଲାଇଣ୍ଡଲି କୌଣସି କଥାକୁ, କୌଣସି ଲୋକକୁ ବିଶ୍ୱାସ କରିନେବେ। ଆପଣଙ୍କର ସେମିତି ତାଙ୍କ ସହିତ କନେକ୍ସନ୍ ଅଛି। ଦି ଲଭର୍ସ କାର୍ଡ଼, ରିଲେସନ୍ ବହୁତ ଭଲ ରହିବ। ଅତି କ୍ଲୋଜ୍ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ଡିଲ୍ ହେବ। ଆପଣ ଆଜି ଯାତ୍ରା କରିବେ, ଘରକୁ ଅତିଥି ଆସିବେ। ଆପଣ ମଧ୍ୟ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ଟାଇମ୍ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବେ। ପେପର ୱାର୍କ ଯଦି ଅଛି, ଏ କାମ ବିଷୟରେ କିଛି ଆଜି ପଦକ୍ଷେପ ନେବେ। କନ୍ୟା ରାଶି, ଆପଣ ଠେକୁଆ, ଧଳା ଠେକୁଆ ଯେଉଁ ଅଛି, ତା ସହିତ ଚଢ଼େଇମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁକି ଲକ୍ ସାଥୀ ଦେବ ବା ଭାଗ୍ୟର ଚେଞ୍ଜ ହେବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସବୁଜ ରଙ୍ଗ। ଶୁଭ ସଂଖ୍ୟା 5, ଶୁଭ ସମୟ 8ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, the King of Cups reverse ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି reverse, the Three of Swords A card indicate କରୁଛି ଆଜି ଆପଣଙ୍କୁ କେହି କଳି ଝଗଡ଼ା ହେଇପାରେ, କାହା ସହିତ ମନମାଳିନ ହେଇପାରେ। ଆଜି ବହୁତ ପ୍ରେସର ରହିବ। ବିଭିନ୍ନ କାମକୁ କରିବେ, ନ ଚାହିଁଲେ ମଧ୍ୟ ଅନ୍ୟମାନଙ୍କ ପାଇଁକି ସବୁ କାମ କରିବେ। ରେଷ୍ଟ ଆଦୌ ଆଜି ଆପଣଙ୍କୁ ମିଳିବ ନାହିଁ। କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। କୌଣସି ରାଗ ଚିଡ଼ା ଆସିବ ମାଇଣ୍ଡରେ। ଆଜି ଆପଣ ହେଲ୍ଥର ବି କେୟାର ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ମନରେ ଆଜି କିଛି ଦ୍ୱନ୍ଦ୍ୱ ଆସିବ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି କାମର ଆଜି ଆପଣଙ୍କୁ ବାଧ୍ୟ ହେବେ କରିବା ପାଇଁକି, କେୟାରଫୁଲ୍ ରୁହନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁକି ଗାଈ ଆଉ ମୟୂର ଏମାନଙ୍କୁ ଖାଇବାକୁ ଦେଲେ, ଏମାନଙ୍କର ସେବା କଲେ ଆପଣଙ୍କର ଭାଗ୍ୟ ଖୋଲିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ବିଛା ରାଶି, Seven of Wands, the Knight of Cups, the Five of Wands A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। ଆଜି ନିଜର ପସନ୍ଦର କାମ ମଧ୍ୟ ହେବ, ପସନ୍ଦର ଖାଦ୍ୟ ବି ମିଳିବ, ପସନ୍ଦର ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଅନଲାଇନରେ ଆଜି ଅଧିକ ସମୟ ରହିବେନି। ଆପଣ ଆଜି ନିଜର ଖୁସି ପାଇଁକି ଆହୁରି ବହୁତ ବାଟ ଅଛି, ଆଜି କିଛି ନୂଆ ବାଟ ଖୋଜି ନେବେ। ବିଛା ରାଶି, ଆପଣଙ୍କ ପାଇଁକି ବିଲେଇ, ମୟୂର, ନାଗ ଦେବତାଙ୍କୁ ପୂଜା କରିବେ। ଯେତେବେଳେ ପେଡ଼ିରେ ଧରିକି ଆସିଥାନ୍ତି, ତାଙ୍କୁ କିଛି ଦେଇପାରିବେ। ଆପଣଙ୍କ ମାଙ୍କଡ଼, ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦେବା, ଏଇମାନଙ୍କୁ ସବୁ ଖାଇବାକୁ ଦେଲେ ଆପଣଙ୍କର ଭାଗ୍ୟର ବଡ଼ ଚେଞ୍ଜ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 25। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, Ten of Pentacles, the Hermit card, the Knight of Wands। ଯାତ୍ରା ଆଜି ବହୁତ ଶୁଭ ରହିବ। କିଛି ଜ୍ଞାନ ପ୍ରାପ୍ତି ହେବ ଆପଣଙ୍କର। ଆଜି ମିଟିଂ ବି ସକ୍ସେସ୍ ରହିବ। ବିଭିନ୍ନ ଲୋକ, ଉଚ୍ଚ ନୀଚ, ଗୁରୁଜନ, ଲଘୁଜନ ସମସ୍ତଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ରୋଷେଇ ଘରରେ ବି କିଛି ଟାଇମ୍ ସ୍ପେଣ୍ଡ କରିବେ। ଖାଇବା ପିଇବା ଆଜି ବହୁତ ଭଲ ହେବ। ରୋଷେଇ ଘରର ସାମାନ ମଧ୍ୟ କିଣିବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କର ଆଜି ଆରାମରେ ରହିକି ଘରେ ସବୁ ପର୍ସନାଲ କାମକୁ ଆଜି କରିବା ପାଇଁକି ପଦକ୍ଷେପ ନେବେ। ଅବଶ୍ୟ ଭଲ ଦିନ ଅଛି। ଘୋଡ଼ା, ହାତୀ ହେଉଛି ଆପଣଙ୍କର ଶୁଭ ପଶୁ। ଏମାନଙ୍କ ସହିତ କନେକ୍ଟ ହେବା, ଖାଇବାକୁ ଦେବା, ଏମାନଙ୍କ ସହିତ ୱାଚ୍ କରିବା ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରେଡ୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ, ଲାଲ ଫୁଲ ଅର୍ପଣ କରନ୍ତୁ। ମକର ରାଶି, the Queen of Pentacles, Six of Swords, the World card. World card ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି। ଆପଣ ଆଜି କେଉଁଟା ଛାଡ଼ିବେ, କେଉଁଟା ରଖିବେ, ଆଜି ସବୁ ଡିସିସନ୍ ଆପଣଙ୍କ ଉପରେ ଡିପେଣ୍ଡ କରେ। କୁଇନ୍ ଅଫ୍ ପେଣ୍ଟାକିଲ୍ସ, ଆଜି କୌଣସି ରୟାଲ ଲେଡ଼ି ଆପଣଙ୍କୁ ଆଜି ସହଯୋଗ କରିବେ। ଆଜି ଅର୍ଥ ବି ପ୍ରାପ୍ତି ହେବ। ଆଜି ଶୁଭ ସମ୍ବାଦ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ରହିବ। ଆପଣଙ୍କର ଆଜି ଫୋନ୍ ଦ୍ୱାରା ବି କିଛି କାମ ହେଇଯିବ। ଅନଲାଇନରେ ଆଜି କିଛି ପୋଷ୍ଟ କରିବେ ଆଉ ଆପଣଙ୍କୁ ଆଜି କିଛି ପ୍ରଶଂସା ବି ମିଳିବ। ଆପଣଙ୍କ କଥାର ଆଜି ଗୁରୁତ୍ୱ ରହିବ। ଆଜି କିଛି ଅର୍ଣ୍ଣାମେଣ୍ଟ କିଣାକିଣି କରିପାରନ୍ତି ମହିଳାମାନେ, ପସନ୍ଦର ଦ୍ରବ୍ୟ ବି, ବସ୍ତ୍ର ବି କିଣିପାରନ୍ତି। ମକର ରାଶି, ଆପଣଙ୍କ ପାଇଁ କି ଛେଳି, ମଇଁଷି ଆଉ କୁକୁର ଏମାନଙ୍କୁ ଖାଇବାକୁ ଦେବେ, ଏମାନଙ୍କ ୱାଚ୍ କରିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, the Ace of Wands reverse ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଆଜି ବହୁତ କେୟାରଫୁଲ୍ ରହିବେ। ହଠାତ୍ କୌଣସି କଥା ମାଇଣ୍ଡକୁ ଆସିବ, ସେ କାମଟା କରିଦେବେ, ଯାହା ହେଉଛି ହଉ, କିନ୍ତୁ ଯାହା ହେବ ଯେତେବେଳେ ଭୋଗିବେ, ଯେମିତି ଏବେ ଖୁସି ହେଉଛନ୍ତି ସେତେବେଳେ ସେଇଟା ପୀଡ଼ା ମିଳିବ। ଆଜି ଏମିତି କିଛି ଖାଦ୍ୟ ଖାଆନ୍ତୁ ନାହିଁ, ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ହେଲ୍ଥ ଇସ୍ୟୁ ହେଇପାରେ, କିଛି ଜିନିଷ ନଷ୍ଟ ହେଇପାରେ, କୌଣସି ଜିନିଷ ଭୁଲିଯିବେ। ଆଜି ଗୋଡ଼ରେ ମାଡ଼ ହେଇପାରେ, କେୟାରଫୁଲ୍ ରହିବେ। ଗୋଡ଼ ସ୍ଲିପ୍ ହେଇପାରେ, ଓଲ୍ଡ ପର୍ସନ୍ ବାଥରୁମ୍ ଥିଲାବେଳେ କେୟାରଫୁଲ୍ ଯାଆନ୍ତୁ। ଆପଣଙ୍କୁ ଆଜି କୌଣସି ଜିନିଷ ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ହାତୀ କୁ ଖାଇବାକୁ ଦେବା, କୁକୁରଙ୍କୁ ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ହେଇଥାଏ। ଏମାନଙ୍କ ୱାଚ୍ କରିବା, ଏମାନଙ୍କ ସହିତ କନେକ୍ଟ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ତୁଳସୀ ଖାଆନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Eight of Cups, Ten of Cups, Six of Cups। ଆଜି ଆପଣଙ୍କ ମନକୁ ବୁଝିଲା ଭଳି କେହି ନା କେହି ମିଳିଯିବେ। ପିଲାଦିନର ସ୍ଥାନକୁ ଯାଇପାରନ୍ତି, ମନ୍ଦିରକୁ ଯାଇପାରନ୍ତି, ପିଲାଦିନର ଲୋକ ସହିତ କନେକ୍ଟ ହେବେ। ପୁରୁଣା କାମ ଆଜି ଭଲରେ ହେଇଯିବ। ଆଜି ଉତ୍ସବ ସହିତ ଜଏନ୍ କରିପାରନ୍ତି, କୌଣସି ନିଜର ବି କରିପାରନ୍ତି। ଘରେ ଖାଇବା ପିଇବା ପାର୍ଟି ଆଜି ସବୁ ବହୁତ ବଢ଼ିଆ ରହିବ। ଆପଣଙ୍କର ଆଜି କୌଣସି କାମ ବିଗିଡ଼ି ଯାଇଥିଲା, ଭଲରେ ଭଲରେ ହେଇଯିବ। ଖାଦ୍ୟ ଭଲ ଖାଲି ମିଳିବ ନୁହେଁ, ଆଜି ବସ୍ତ୍ର କି କିଛି ପସନ୍ଦର ଉପହାର ମଧ୍ୟ ମିଳିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଏଣ୍ଟରଟେନମେଣ୍ଟ ଆଜି ବହୁତ ହେବ। ନିଜ ଲୋକ ସହିତ କନେକ୍ଟ ରହିବେ। ମୀନ ରାଶି, ହାତୀ, ମାଛ, ଆପଣ ମୟୂର ଏମାନଙ୍କ ସହିତ କନେକ୍ଟ ରୁହନ୍ତୁ। କୁକୁର ମଧ୍ୟ ଆପଣଙ୍କୁ, ଏମାନଙ୍କୁ ଖାଇବାକୁ ଦେବା, ଆପଣଙ୍କ ପାଇଁକି ଏମାନଙ୍କ ଏନର୍ଜି ସହିତ କନେକ୍ଟ ରହିବା, ଏସବୁ ଭଲ ଶୁଭ ରହିବ ଆପଣଙ୍କ ପାଇଁକି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ମଥାରେ ମହାଦେବଙ୍କର ଚନ୍ଦନ ଲଗାନ୍ତୁ, ନହେଲେ ପାଦୁକ ଲଗାନ୍ତୁ, ଦିନ ଭଲ ରହିବ।